କୋଭିଡ ଟିକାକରଣ ପରେ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ। କହିଲେ, ବିଜେପି ଜିତିବ 200ରୁ ଅଧିକ ସିଟ୍। ଭୋଟ ପରେ ଜୟ ଶ୍ରୀରାମ ଜପିବେ ମମତା। ମିଳିଲା କଟାମୁଣ୍ଡ, ହଟିଲା ସସ୍ପେନ୍ସ। ରାଜଧାନୀ ଦାସପୁରରୁ ଉଦ୍ଧାର ମୁଣ୍ଡବିହୀନ ମହିଳା ଧୀରିକୁଟି ବସ୍ତିର ପୁଷ୍ପଲତା ରାଉଳ। ବିବାହ ବିବାଦରୁ ହତ୍ୟାକାଣ୍ଡ କହିଲେ ସିପି। ତଣ୍ଟି ଚିପି ହତ୍ୟା ପରେ କେମିତି ମୁଣ୍ଡ କାଟି ଫିଙ୍ଗିଥିଲା ଅଭିଯୁକ୍ତ, ଦେଖାଇଲା ଜେମ। ମହଙ୍ଗା ପଡ଼ିଲା ଦେଶ ବିରୋଧୀ ଷଡ଼ଯନ୍ତ୍ର। ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର୍ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାକୁ ଆଜୀବନ ସଜା। ଆଇପିସି ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। କୋଟିଆର ତିନି ବିବାଦୀୟ ଗାଁ କାହାର? ଆନ୍ଧ୍ରର ବଳପୂର୍ବକ ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା। ଷ୍ଟାଟସ୍କୋ ଉଲ୍ଲଂଘନ ଅଭିଯୋଗରେ ଦାୟର ଅଦାଲତ ଅବମାନନା ମାମଲା ଉପରେ ଆସନ୍ତାକାଲି ଶୁଣାଣି। ଧାନ ମଣ୍ଡି ଯାତନାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ତାତିଲେ ଚାଷୀ। ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରାଉ। ଆସନ୍ତା 13ରେ ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ରରେ 3 ଘଣ୍ଟିଆ ଚକ୍କାଜାମ ଆନ୍ଦୋଳନ ପାଇଁ ବିଜେପିର ଘୋଷଣା। 9 ମାସର ମୁହାଁମୁହିଁ ସ୍ଥିତି ପରେ ଏଲ୍ଏସିରେ ଶାନ୍ତି ଫେରିବା ସମ୍ଭାବନା ଉଜ୍ଜ୍ୱଳ। ପାଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ଅପସାରଣ ରାଜିନାମା ପରେ ପ୍ରକ୍ରିୟା ଆରମ୍ଭ। ସଂସଦରେ ରାଜନାଥ କହିଲେ, ଚୀନ ଗତିବିଧି ଉପରେ କଡ଼ା ନଜର ରଖିବ ଭାରତ।